ନମସ୍କାର, ମୁଁ ମନୋଜ ମହାପାତ୍ର। ଆସୁଛି ଭୋଟ, କାହାର କେତେ ପତିଆରା, ପ୍ରଚାରରେ କେତେ ଦମ। ତେବେ 2019 ଆକଳନରେ ବଡ଼ ପ୍ରଶ୍ନ, କିଏ କରିବ ବାଜିମାତ, ସଂଖ୍ୟା ହେବ କାହାର? ଶକ୍ତି ସଂଗ୍ରହ କରୁଛନ୍ତି ଜାତୀୟ ଦଳ, ଆଞ୍ଚଳିକ ଦଳ ତାଙ୍କ ପତିଆରା ଜାହିର ପାଇଁ ଛାଡ଼ୁନାହାନ୍ତି ଅପସନ୍। ଓଡ଼ିଶାରେ ବିଜେଡ଼ିର ଅପରାଜୟ ଧାରାରେ କ'ଣ ଫ୍ୟାକ୍ଟର? ଦିଲ୍ଲୀ, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ର, ତାମିଲନାଡୁ କିମ୍ବା ଉତ୍ତର ପୂର୍ବ ରାଜ୍ୟ କାହାର ରହିବ ଦମ୍ଭ? ମମତା, ନାଇଡୁ, ମାୟାବତୀ ପୁଣି କିଙ୍ଗ ମେକର ହେବେ କି ଲାଲୁ? ଅଖିଳେଶଙ୍କ ଅଙ୍କ ଠିକ୍ ହେବ ନା ଉତ୍ତର ପୂର୍ବରେ ନୂଆ ସହଯୋଗୀ ମନ ବଦଳାଇବେ? ଉଦ୍ଧବଙ୍କ ନିଷ୍ପତ୍ତି ଠିକ୍ ରହିବ ନା ବଦଳିବ ସମୀକରଣ? ଷ୍ଟାଲିନଙ୍କ ଷ୍ଟ୍ରାଟେଜି କେତେ ପଜିଟିଭ? ଜୟାଙ୍କ ପରେ ଏଆଇଏଡିଏମ୍କେର ରାସ୍ତା ଠିକ୍ ରହିବ ତ? ଆଞ୍ଚଳିକ ଦଳ ଓ ନେତାଙ୍କ ହିସାବ ନିକାଶକୁ ନେଇ ଆଜିର 19 ସିଂହାସନରେ ଛୋଟ ଦଳଙ୍କ ବଡ଼ ପ୍ରଭାବ। ଆଜିର ମେଣ୍ଟ ରାଜନୀତି ଯୁଗରେ ସଫଳ ଆଞ୍ଚଳିକ ଦଳଗୁଡ଼ିକର ଗୁରୁତ୍ୱ ବଢୁଛି। ଏଭଳି ପରିସ୍ଥିତିରେ କୌଣସି ଆଞ୍ଚଳିକ ଦଳ ଲୋକସଭା, ବିଧାନସଭା ନିର୍ବାଚନରେ ବାରମ୍ବାର ଆଖିଦୃଶିଆ ସଫଳତା ପାଇବା ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ନିକଟତର ବେଳେ ପୁଣି ଆଞ୍ଚଳିକ ଦଳଙ୍କ ସ୍ଥିତି, ପତିଆରା ଓ ସମ୍ଭାବନା ନେଇ ବଢ଼ିଛି ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ବୋଧହୁଏ ଚର୍ଚ୍ଚାର ଆଗରେ। ଗଠନ ହେବା ପରଠାରୁ ନିର୍ବାଚନୀ ବିପର୍ଯ୍ୟୟର ସାମ୍ନା କରିନଥିବା ବିଜୁ ଜନତା ଦଳର ସଫଳତାର ରହସ୍ୟ କ'ଣ? ଏଥର ନିର୍ବାଚନରେ କିଭଳି ପ୍ରଦର୍ଶନ ଆଶା ରଖିଛି ବିଜେଡି?
ଗଠନ ହେବାର ଦୁଇ ଦଶନ୍ଧି ପରେ ବି ଏକ ଆଞ୍ଚଳିକ ଦଳ ଭାବେ ସେଭଳି କୌଣସି ବୃହତ ରାଜନୈତିକ ପ୍ରତିବନ୍ଧକର ସାମ୍ନା କରିନି ବିଜୁ ଜନତା ଦଳ। ବରଂ ନିର୍ବାଚନୀ ରଣାଙ୍ଗନରେ ବାରମ୍ବାର ବିରୋଧୀଙ୍କୁ ପରାଜିତ କରିଛି। 1997 ଡିସେମ୍ବର 26ରୁ ଆଜି ପର୍ଯ୍ୟନ୍ତ ଲୋକସଭା, ବିଧାନସଭା, ପୌର କି ପଞ୍ଚାୟତ ପ୍ରାୟ ସବୁ ନିର୍ବାଚନରେ ନୂଆ ନୂଆ କୌଶଳ ଆପଣେଇଛି ବିଜେଡି, ମାରିଛି ବାଜି। ମଙ୍ଗଳବାର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ସମାରୋହରେ ତାଙ୍କ ସୁପୁତ୍ର ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ଲାଗି ତାଙ୍କ ଦଳ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରିବ ଓ ଏହାର ନ୍ୟାଯ୍ୟ ଅଧିକାର ପାଇଁ ଲଢ଼େଇ ଜାରି ରଖିବ ବୋଲି ଘୋଷଣା କରିଛନ୍ତି। ପ୍ରାୟ ଏକ ଦଶନ୍ଧି ଧରି ଭାରତୀୟ ଜନତା ପାର୍ଟି ସହ ନିର୍ବାଚନୀ ମେଣ୍ଟ କରି ଓଡ଼ିଶା ଏବଂ ଜାତୀୟ ରାଜନୀତିରେ ଅସ୍ତିତ୍ୱ ଜାହିର କରିଥିଲା ବିଜୁ ଜନତା ଦଳ। କିନ୍ତୁ ହଠାତ୍ 2009ରେ ମେଣ୍ଟ ଭାଙ୍ଗିଲା। ରାଜନୈତିକ ବିଶେଷଜ୍ଞଙ୍କ ଆକଳନକୁ ଭୁଲ ପ୍ରମାଣିତ କରି ପରବର୍ତ୍ତୀ ନିର୍ବାଚନଗୁଡ଼ିକରେ ଅଧିକ ସଫଳତା ହାସଲ କଲା। ବିଜେପି ବ୍ୟତୀତ ତୃତୀୟ ସାମ୍ମୁଖ୍ୟରେ ମଧ୍ୟ ପ୍ରସଙ୍ଗ ଭିତ୍ତିକ ହାତ ମିଳାଇଛି, ମାତ୍ର ତାହା ଦୀର୍ଘସ୍ଥାୟୀ ନୁହେଁ। ବିଜେପି ସହ ଆସନ ବୁଝାମଣାରୁ ଓହରିବା ପରେ ବିଜୁ ଜନତା ଦଳ ମୁଖ୍ୟତଃ ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତ୍ୱ ବଜାୟ ରଖିଛି। ଏକଲା ଚଲୋ ନୀତିରେ ରହିଛି ବିଜେଡି। ବିଜୁବାବୁଙ୍କ ନାମରେ ନାମିତ ବିଜେଡି ଗଠନ ହେବା ପରଠାରୁ କେବେ ସେଭଳି ବିଫଳତା କିମ୍ବା ବିପର୍ଯ୍ୟୟ ସାମ୍ନା କରିନାହିଁ। ପ୍ରକାଶଯୋଗ୍ୟ ଯେ ବିଜୁବାବୁ ତାଙ୍କ ଦୀର୍ଘ ରାଜନୈତିକ ଜୀବନରେ ମାତ୍ର ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକ କ୍ଷମତାରେ ଥାଆନ୍ତୁ ବା ନଥାନ୍ତୁ, ସେ ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ ଜାରି ରଖିଥିଲେ। ଆଜିର ପାରାଦୀପ ବନ୍ଦର, ସୁନାବେଡ଼ା ମିଗ୍ କାରଖାନା ଓ ରାଉରକେଲା ଇସ୍ପାତ କାରଖାନା ହେଉଛି ବିଜୁବାବୁଙ୍କ ଅବଦାନ। ଓଡ଼ିଶାର ହକ୍ ହାସଲ କରିବାରେ ସେ ଧୁରୀଣ ଥିଲେ। 90 ଦଶକରେ ରାଜ୍ୟକୁ ଆର୍ଥିକ ସହାୟତା ଦେବାକୁ କେନ୍ଦ୍ର ସରକାରଙ୍କୁ ଦାବି କରି ଦେଶରେ ନୂଆ ବିତର୍କ ସୃଷ୍ଟି କରିଥିଲେ। କେନ୍ଦ୍ରଠାରୁ ଟଙ୍କାଟିଏ ବି ସାହାଯ୍ୟ ଆଶା ନ ରଖି ରାଜ୍ୟର ବିକାଶ ପାଇଁ ଅହରହ ଉଦ୍ୟମ କରି ବିଜୁବାବୁ ସଫଳତା ମଧ୍ୟ ପାଇଥିଲେ ବୋଲି ବିଜେଡି ବାରମ୍ବାର ଦାବି କରିଆସୁଛି।
We have provided direct and indirect employment opportunities to 12 lakh youths, out of which 1.12 lakhs is in the government sector. Universal health coverage. Through Biju Swasthya Kalyan Yojana, we are providing universal health coverage.
କିନ୍ତୁ ଏଥର କ'ଣ ହେବ? 19 ବର୍ଷ ଧରି ଓଡ଼ିଶାରେ କ୍ଷମତା ଦଖଲ କରିଥିବା ବିଜୁ ଜନତା ଦଳ ହାତରୁ କ'ଣ ଶାସନ ଡୋର ଖସିଯିବ ନା ଅଧିକ ମଜବୁତ ହେବ?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବବୃତ୍ତି, ଲୋକପ୍ରିୟତା ଓ ମାଳମାଳ ଲୋକାଭିମୁଖୀ ସରକାରୀ ଯୋଜନା ଦଳକୁ ସାହାଯ୍ୟ କରିଆସିଛି। 2019 ଲୋକସଭା ଓ ବିଧାନସଭା ନିର୍ବାଚନ ଫଳାଫଳ ହିଁ ସ୍ପଷ୍ଟ କରିବ ବିଜେଡିର ଲୋକପ୍ରିୟତା କମିଛି ନା ବଢ଼ିଛି। 2000 ମସିହାରୁ ବିଜେଡି ବାରମ୍ବାର ନିର୍ବାଚନୀ ରଣାଙ୍ଗନରେ ବିରୋଧୀଙ୍କୁ ଚିତ୍ପଟାଙ୍ଗ କରିଆସିଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି 1998ରୁ 2009 ଯାଏଁ ଜାତୀୟ ଗଣତାନ୍ତ୍ରିକ ସାମ୍ମୁଖ୍ୟ ଏନ୍ଡିଏର ଅଂଶୀଦାର ଥିଲା। ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ କ୍ଷମତାରେ ରହିଲା। କିନ୍ତୁ 2009 ସାଧାରଣ ଓ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଲା। ରାଜନୈତିକ ମହଲ ଆଶା କରୁଥିଲେ ବିଜେଡି କ୍ଷତିଗ୍ରସ୍ତ ହେବ। ମାତ୍ର ନବୀନଙ୍କ ଲୋକପ୍ରିୟତା ହେଉ କି ସେତେବେଳେ ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲାଉଥିବା ଷ୍ଟ୍ରାଟେଜିଷ୍ଟ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ସଫଳ ଗୋଟିଚାଳନା, ବିଜେଡି ନିର୍ବାଚନରେ ପୂର୍ବାପେକ୍ଷା ଅଧିକ ସଫଳତା ପାଇଲା। 14ଟି ଲୋକସଭା ଓ 103 ବିଧାନସଭା ଆସନ ଜିତିଲା। 1998, 1999 ଓ 2004ରେ ବିଜେପି ଏବଂ ବିଜେଡି ଓଡ଼ିଶାରେ ମିଳିତ ଭାବେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଏହି ମେଣ୍ଟ 1998ରେ 16ଟି, 1999ରେ 19ଟି ଓ 2004ରେ 18ଟି ଲୋକସଭା ଆସନ ଜିତିଥିଲା। ତା ମଧ୍ୟରୁ ବିଜେଡି ଯଥାକ୍ରମେ 9, 10 ଏବଂ 11 ଲୋକସଭା ଆସନ ଜିତିଥିଲା। ଅର୍ଥାତ୍ ପ୍ରତିଥର ବିଜେଡିର ଆସନ ବଢ଼ିଥିଲା। ସେହିଭଳି 2000 ଏବଂ 2004ରେ ଶଙ୍ଖ ପଦ୍ମ ମେଣ୍ଟ ବିଧାନସଭାରେ ଯଥାକ୍ରମେ 106 ଏବଂ 93 ଆସନ ଦଖଲ କରିଥିଲା। ସେଥିରୁ ବିଜେଡିର ଭାଗ ଥିଲା ଯଥାକ୍ରମେ 68 ଓ 61। କିନ୍ତୁ 2009ରେ ମେଣ୍ଟ ଭାଙ୍ଗିବା ପରେ ବିଜେଡି ଅଧିକ ଲାଭବାନ ହେଲା, ଅଧିକ ଆସନ ଜିତିଲା। 2014ରେ ପୁଣି ବାଜି ମାରିଲା ବିଜେଡି, ଜିତିଲା 20 ଲୋକସଭା ଏବଂ 117 ବିଧାନସଭା ଆସନ। ଏଥର କିନ୍ତୁ ଓଡ଼ିଶାରେ ଭଲ ପ୍ରଦର୍ଶନ କରିବାକୁ ଦୁଇ ମୁଖ୍ୟ ଜାତୀୟ ଦଳ ତତ୍ପର। କଂଗ୍ରେସ ଓ ବିଜେପି ନେତାଏ ଘନ ଘନ ଗସ୍ତ କରୁଛନ୍ତି ଓଡ଼ିଶା। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ 120+ ଫର୍ମୁଲା ନେଇ ଚାଲିଛି ପଦ୍ମ ଦଳର ତମ୍ବି ତୋଫାନ। ସେପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନଜର ବି ଓଡ଼ିଶା ଉପରେ।
के अंदर 1, 2, 3, 4।
20,000 करोड़ रुपया उड़ीसा के अंदर विकास में लग जाए। विकास की इस रफ्तार के लिए, नए ओडिशा के निर्माण की इस नई धारा के लिए मैं आप सभी को बहुत बहुत बधाई देता हूं। ये आप लोगों के लिए पैसा है, उड़ीसा के आदिवासियों के लिए पैसा है, जहां खनन होता है उस इलाके के विकास के लिए पैसा है।
मैं नरेंद्र मोदी नहीं हूं, मैं नवीन पटनायक नहीं हूं। जो मैं स्टेज से कह देता हूं वो मैं करके दिखा देता हूं। चीफ मिनिस्टर ने जो चिट फंड स्कैम किया, उनके मंत्रियों ने जो किया, उसके कारण ओडिशा का रिमोट कंट्रोल हिंदुस्तान के भ्रष्ट चौकीदार के हाथ में है। जब वो बटन दबाते हैं नवीन पटनायक उठते हैं, जब वो बटन दबाते हैं नवीन पटनायक बैठ जाते हैं।
ଆର୍ଥିକ ଅନିୟମିତତା, ଚିଟ୍ଫଣ୍ଡ ଲିଙ୍କ, କେନ୍ଦ୍ରୀୟ ଯୋଜନା ହରଣଚାଳ ନେଇ ମଧ୍ୟ ସମାଲୋଚନା ହେଉଛି। ତଥାପି ବର୍ତ୍ତମାନ ଯାଏ ରଣନୀତି, ଲୋକପ୍ରିୟତା ଓ ଗ୍ରହଣୀୟତାରେ ନବୀନଙ୍କ ବିଜେଡି ବିରୋଧୀଙ୍କଠାରୁ ଆଗରେ ଥିଲା ଭଳି ଲାଗୁଛି। ସଫଳତା ବି ପାଇଛି। କିନ୍ତୁ ରାଜନୀତିରେ କିଛି ବି ସମ୍ଭବ। 1995ରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ପଦ ହରାଇବା, 2004ରେ ବାଜପେୟୀ ସରକାର ଗାଦିଚ୍ୟୁତ ହେବା କି 2014ରେ କଂଗ୍ରେସ କେନ୍ଦ୍ରରେ ଦୁର୍ବଳ ପ୍ରଦର୍ଶନ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତେଣୁ 2019ରେ ଯଦି ଓଡ଼ିଶାରେ ଏଭଳି କିଛି ଘଟେ, ତାହେଲେ ଏହି ଅପ୍ରତ୍ୟାଶିତ ତାଲିକାରେ ଯେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବ, ଏଥିରେ ସନ୍ଦେହ ନାହିଁ। କାରଣ ବର୍ତ୍ତମାନ ଯାଇ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବିଜେଡି ସେଭଳି ପରାଜୟ ଦେଖିନାହିଁ। Bureau report, News 7।
ଆଜି ପାଇଁ 19 ସିଂହାସନକୁ ଏଇଠି ରଖୁଛୁ। ନମସ୍କାର।